ଜୟ କରିଦବ ଜୟ। ହସିଲା, ଖତ କୁଦି ଦେଇଛି, ସେଇଥିପାଇଁ ଖାଲି ହସୁଛି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ମାନେ ବହୁତ ଦିନ ହେଲା ଡେଲି ବ୍ଲଗ୍ ଆସୁନଥିଲା, ତ ଆଜି ଗୋଟେ ଫାଇନାଲି ଗୋଟେ ଡେଲି ବ୍ଲଗ୍ ଆସିବ। ଆଉ ଆଜିର ଦିନରେ ଯେମିତି ଯାହା ହେବ ସବୁ ସେୟାର କରିବି। ହଁ, ଆଜି ଗୋଟେ ବଢ଼ିଆ ଜାଗାକୁ ଆପଣମାନଙ୍କୁ ନେଇକି ଯିବି ଆଉ ଆପଣମାନେ ବି ବହୁତ ଖୁସି ହେବେ ଦେଖିଲେ। ତ ଏବେ ଯେମିତି ସକାଳୁ ଯାହା ହେବ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଟାଇମ୍ ଏବେ ହେଉଛି 10ଟା, ଅଫିସ୍ ଆସିକି ପହଞ୍ଚିଗଲି। ତାପରେ ଯେମିତି ଯାହା ହବ ଦିନରେ ସବୁ ଆପଣମାନଙ୍କ ସହିତ ସେୟାର ହବ। ଭିଡ଼ିଓ ପୁରା ଦେଖନ୍ତୁ। ସନ୍ଧ୍ୟା ବସିକି ବାହାରିବା ଢେଙ୍କାନାଳ, ମାଆଙ୍କୁ ଦର୍ଶନ କରିବା। ଯେମିତିକି ଆପଣମାନେ ଜାଣିଥିବେ, ଫେମସ୍ ଢେଙ୍କାନାଳ ଲକ୍ଷ୍ମୀପୂଜା। ଆଉ ଆମେ ସମସ୍ତେ ଭାବିଛୁ ଯିବା ପାଇଁ ପ୍ଲାନ୍ କରିଛୁ। ଆପଣମାନଙ୍କୁ ବି ଦର୍ଶନ କରେଇବି। ଆଉ ଯିଏ ଚ୍ୟାନେଲକୁ ନୂଆ ଆସନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଭରି ଦିଅନ୍ତୁ, ତାକି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଉ ଭିଡ଼ିଓଟିକୁ ଲେଟ୍ ନ କରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ସକାଳୁ ମୁଁ ଆଗ ଅଫିସର କାମ କିଛିଟା ସାରିଦେଲି। ତ ସାଙ୍ଗମାନେ, ଟାଇମ୍ ଏବେ ହେଇଗଲାଣି 2ଟା 45। ତ ଚାଲନ୍ତୁ ଦେଖିବା ଘରେ କେମିତି କ'ଣ ହେଇଛି। ପିଉ କରିଦବ ଜୟ ଜୟ ଜଗନ୍ନାଥ। ଆଜି ଘରେ ପୁରା ସାଧା ଆଇଟମ୍, ବଢ଼ିଆ ଡାଲମା ଗୋଟେ ହେଇଥିଲା। ତାପରେ ଚକଟା ଚକଟି ପାଗ ବନେଇ ଦେଇ ତାପରେ ଭାତ ଖାଇବାଟା ଗୋଟେ ଜମିଗଲା। ଆଉ ଏ କାଉକୁ ଡାକିଦବ, ପାରା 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 ପାରା। Train train ଟାଟା ଟାଟା। ତ ସାଙ୍ଗମାନେ, ଗୋଟେ ବଢ଼ିଆ ଜବରଦସ୍ତି ଖାଇବାଟେ ଖାଇସାରିଲା ପରେ ପେଟ ପୁରା ଶାନ୍ତି। ତାପରେ ସେଠି ପିହୁ ସହିତ ଖେଳିକି ଆସିଲି। ଆଉ ପିହୁ କେମିତି ଲୁଚୁଥିଲା ଆପଣମାନେ ତ ଦେଖୁଥିଲେ। ତ ସାଙ୍ଗମାନେ, ଟାଇମ୍ ଏବେ ହେଉଛି 6:30 ଆଉ ମୁଁ ବି ରେଡ଼ି ହେଇଗଲିଣି। ଆଉ ଦୁଇ ତିନି ଜଣ ଆସୁଛନ୍ତି ଭାଇମାନେ। ତ ଆମେ ସମସ୍ତେ ବାହାରିବୁ। ଆମ ଏରିଆ ଢେଙ୍କାନାଳ। ତ ଢେଙ୍କାନାଳ ଲକ୍ଷ୍ମୀପୂଜା ଆପଣମାନେ ସମସ୍ତେ ଜାଣିଥିବେ। ତ ଏ ବର୍ଷ ଆମେ ସବୁ ବାହାରିଛୁ। ତ ଆପଣମାନଙ୍କୁ ବ୍ଲଗ୍ରେ ପୁରା ଦେଖେଇବି, ମାଆଙ୍କୁ ଦର୍ଶନ କରେଇବି, ମୁଁ ବି ଦର୍ଶନ କରେଇବି, ସମସ୍ତଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଢେଙ୍କାନାଳ ଯାଇକି ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେବା। ସାଙ୍ଗମାନେ, ଫାଇନାଲି ଏବେ ବାହାରୁଛୁ ଢେଙ୍କାନାଳ। ଆଉ ଆଗରେ ଗୌତମ ଭାଇ, ସ୍ୱାଧୀନ ଭାଇ ବସି ପଡ଼ିଲେଣି, ମୁଁ ବି ପଛରେ ବସିଛି। ଲଡ଼ୁ ତାର ମର୍ଚିଆ ଗୋଟେ ଗାଁ ଅଛି, ସେ ମର୍ଚିଆ ଗାଁ ନା ବାରଙ୍ଗ ପାଖରେ। ତ ଲଡ଼ୁକୁ ସେଠୁ ଉଠେଇବା, ଦେନ୍ ଦେଖିବା ଯିବା ତାପରେ। ଆଉ ଲଡ଼ୁ ଏବେ ଜଷ୍ଟ ଆସିକି ପହଞ୍ଚିଲା।
ହଁ, ଏବେ ପହଞ୍ଚିଲି।
ଆଉ ତ ଲଡ଼ୁ ପହଞ୍ଚିଲା, ଖତ କୁଦି ଦେଇଛି, ସେଇଥିପାଇଁ ଖାଲି ହସୁଛି।
ମୋ ଚପଲ ଦେଖିଲ? ନା ନା ନା, ଦେଖ ଏଇଠି।
ଏବେ
ମୋ ଚପଲ ଦେଖିଲ? ମୋର ଲାଗି ଚପଲ
ଚପଲ ବାହାର କରିକି ଦେଖ।
କିଛି ଗୋବର ଲାଗିନି, ମିଛ।
ସେ ନିଜେ କହିଲା। ଆଉ ଯେମିତି ଗୋବର ଲାଗିଛି କି ନ ଲାଗିଛି, ତା ଭିଡ଼ିଓରେ ଦେଖିଲେ ଆପଣ ଜାଣିବେ। ତ ସାଙ୍ଗମାନେ, ଏବେ ଆମେ 8ଟା ପାଖାପାଖି ପହଞ୍ଚିଗଲୁ। ଆଉ ଟିକେ ଭୋକ ଲାଗିଲା, ସେଥିପାଇଁ ସମସ୍ତେ ଅର୍ଡ଼ର କରିଦେଇଥିଲୁ ବରା। ଅଜୟ ଆମର ପହଞ୍ଚିଲେ।
ଗାଁ ଭିତରକୁ ଯିବା।
ଗାଁ ଭିତରକୁ ଆସ ଜଲ୍ଦି। ମଝିରେ ତମେ ବସିବ, ମଝିରେ। ଆଉ ଅଜୟ ତାଙ୍କ ଗାଁରୁ ପହଞ୍ଚିଲେ। ତମ ଘର କୋଉଟା?
ଆମ ଗାଁଟା ଏଇ
ଅଉଖୁମା, ଅଉଖୁମା ଛକରୁ।
ଗାଁ ଭିତରକୁ ଟିକେ ଏଣ୍ଟ୍ରି କରିଥିଲେ ହେଇପାରିଥାନ୍ତା, ବଟ୍
ଏବେ ତାଙ୍କୁ ଉଠେଇଲୁ। ଗାଁକୁ ଏବେ ଗଲା ଆସିକି ଲେଟ୍ ହବ ନା, ଯାତ୍ରା ସେପଟେ ଦେଖିବା ନା। ଆଉ ମାଆଙ୍କୁ ଦେଖିବା, ଦର୍ଶନ କରିବା, କିଣାକୁଣି ହବ, ଆହୁରି ବହୁତ ଜିନିଷ ଅଛି। ମୋବାଇଲ ବନ୍ଦ ହେଇଗଲା, ଅଜୟ କହିବେ।
5 କିଲୋମିଟର। ଆରେ, ଚାଲିଲେ ସିନା ଦେଖିବା ମାଙ୍କୁ।
ଆଉ ଗୋଟେ ଆମେ କଣ୍ଟେଣ୍ଟ ବନେଇବାକୁ ଆସୁଛୁ, ଆଉ ଯଦି ଏମିତି ହେବେ ତାହେଲେ କ'ଣ?
ଆମେ ଭୁବନେଶ୍ୱରରୁ ଆସିଛେ, କମ ବାଟ ହେଲାଣି? ଆଉ ଟିକେ ନଗଲେ କେମିତି ହବ?
ଆଉ ଏତେ ଦୂରରୁ ଆସୁଛୁ, ଏତେ କଷ୍ଟ କରିକି ଆଉ
ଯିବାକୁ ପଡ଼ିବ।
ଭାଇ, ମୋ ପାଇଁ ଗୋଟେ ଚକୋଲେଟ୍।
ଭାଇ, ସେ କଣଟା ଏଇଟା ଏପଟଟା, ଏପଟ, ହଁ।
ବଢ଼ିଆ ଲାଗୁଛି।
ଏଇଟା କାଠି ବାଲା ଖାଇବୁ ତ?
ଆଇସ୍କ୍ରିମ୍ ବଢ଼ିଆ ଲାଗୁଛି।
ଏ ଅଜୟ ଗଲେ କୁଆଡ଼େ? ତା କଥା କୁହନି ଭାଇ, ଫୋନ୍ କଲ, ଫୋନ୍ କଲ। କେମିତି ଲାଗୁଛି?
ବହୁତ ଏନ୍ଜୟ କରୁଛି। ମାନେ ମାଙ୍କର ଗଜଲକ୍ଷ୍ମୀ ପୂଜା, ମାନେ ମୋ ନିଜ ସହର, ନିଜ ଏରିଆ ଢେଙ୍କାନାଳ। ବହୁତ ଗର୍ବିତ ଏ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ପାଇଁ। ଆମେ ମାନେ ଆକ୍ଚୁଆଲି ଢେଙ୍କାନାଳିଆ।
ଯିଏ ଯାହା ବି କହୁ, ଢେଙ୍କାନାଳ ଆମ ଏରିଆ।
enjoy କରୁଛୁ। ବହୁତ area।
ବହୁତ ଖୁସି ଆମେ।
ବହୁତ ଖୁସି, ନିଜେ ପ୍ରାଉଡ ଫିଲ୍ କରୁ ଯେତେବେଳେ ଏ ମାଟିରେ ଆମେ ଆସିକି ନିଜେ ମାଙ୍କର ପୂଜା ଦେଖିପାରୁ ବର୍ଷକୁ ଥରେ। ବହୁତ ମାନେ ଆମେ ବହୁତ ଖୁସି ଲାଗେ।
ବହୁତ ଖୁସି ଲାଗେ। କରିବ?
ମୁଁ କରିବି।
ପଚାରୁନ।
କାହାର କ'ଣ?
କୋଉଠି କରିବ?
ଏଇଠି କରିବା। କ'ଣ ମାନେ ଯୋଉଟା ବେଷ୍ଟ ସଜେଷ୍ଟ କର। କ'ଣ ଗୋଟେ ମୋର ଆଇଡ଼ିଆ ନାହିଁ ଟାଟୁ ଉପରେ। ଆକ୍ଚୁଆଲି ମୋ ନାଁ କରିବି ନା କିଛି ଗଡ଼ଙ୍କ ଉପରେ କରିବି? ଶସ୍ତା ଟାଟୁ।
ତମ ଫେଭରେଟ୍ କିଏ?
ଟାଟୁରେ ଟୋଟାଲି ଠାକୁରଙ୍କ ଉପରେ ସମସ୍ତେ ମତେ ଭଲ ଲାଗନ୍ତି।
ଠାକୁର ଉପରେ। ତ ସମସ୍ତଙ୍କ ଟାଟୁ କରିଦିଅ। ଲଡୁ ଏକା ଗଲେ କୁଆଡ଼େ?
ଆଗରେ ଅଛନ୍ତି, ଆଗରେ କୋଉଠି ଭିଡ଼ିଓ କରୁଥିବ।
କଣ ହେଲା?
ହଁ, ଇଏ ବଢ଼ିଆ। ଏଇଟା ଗୋଟେ କୋଉଟା ଟୟ ଟ୍ରେନ୍।
ଦେଖିଲ, ଏଇଟା ଭଲ ଲାଗୁଛି। ଏଇଟା ନବା କି? ଦେଖିବ ପାଇଁ
ଭଲ ଲାଗୁଛି। 220 କରିଛନ୍ତି।
220।
80 ଟଙ୍କା।
ଏଇଟା
80 ଟଙ୍କା ଦେଲେ 90 ଟଙ୍କା। ତ ସାଙ୍ଗମାନେ, ଯେମିତିକି ଆମେ ବୁଲାବୁଲି କରିଦେଲୁ ଆଉ ଗୋଟେ ଖେଳନା ନେଇକି ଆସିଛି ଗାଡ଼ି। ଆଉ କ'ଣ କହିବା? ସମସ୍ତେ ପୁରା ହାଲିଆ ହେଇଯାଇଛୁ ଝାଳରେ।
ପ୍ରବଳ ଗରମ, ପ୍ରବଳ ଗରମ।
ଏମାନେ ଚାଲି ଚାଲି ପୁରା ଥକି ଯାଇଛୁ। ଆଉ ଅଜୟ କିନ୍ତୁ ଧୁମ ଚାଲି।
ଆହୁରି ବୁଲିବି।
ସେ ଜୋରସୋରେ ବୁଲୁଛି ପୁରା।
ମୁଁ ଆକ୍ଚୁଆଲି ମୋର ଢେଙ୍କାନାଳରେ ଜୋର।
ତ ଏମିତି ଥିଲା ଆମର ବୁଲାବୁଲି। ତ ସାଙ୍ଗମାନେ, ବୁଲାବୁଲି ସରିଲା। କେମିତି ଲାଗିଲା ଅଜୟ?
ପୁରା।
ତମମାନଙ୍କ ସାଥିରେ ବୁଲି
ପୁରା ହଉଛି କଣ କହିଲ, ଢେଙ୍କାନାଳ ବରା ଭଳି ଲାଗିଲା।
First time.
ତୁ ତ କେବେ ବୁଲି ନଥିବୁ।
ମୁଁ ଫାର୍ଷ୍ଟ ଟାଇମ୍ ତମ ସାଙ୍ଗରେ କେବେ ଲକ୍ଷ୍ମୀ।
ବଢିଆ ଲାଗିଲା ଭାଇ, ବଢିଆ ଲାଗିଲା, ମସ୍ତ କରିଛନ୍ତି ଏଇ ବର୍ଷ।
ତୁ ତ କେବେ ଆସିନଥିବୁ।
ନା।
କିଏ, ମୁଁ ଆସିଛି ନା। ଅଜୟ କଥା, ହଁ, ଆସିଛ ଆଗରୁ?
ଢେଙ୍କାନାଳ ଲକ୍ଷ୍ମୀପୂଜା ମୁଁ ତ କେବେ ଆସିନି, ମୋ ଫାର୍ଷ୍ଟ ଟାଇମ୍।
ତମେ କୋଉଠି କଳାହାଣ୍ଡି ଆସିଛ?
ଅଜୟ, ଲଡୁ, ତମେ କେବେ ଆସିଥିଲ?
ମୁଁ ଭାଇ ବହୁତ ବର୍ଷ ପରେ ଏବେ ଆସିଛି, ବହୁତ ବର୍ଷ ପରେ। ମୁଁ କେବେ ଆସିଥିଲି ମୋର ମନେ ନାହିଁ।
ତ ଫାଇନାଲି ସରିଲା ପରେ ଏବେ ଆମେ ବାହାରୁଛୁ ଘରକୁ।
ଯାଅ ଯାଅ।
ଟ୍ରାଫିକ ପୁରା ଜାମ୍। ହଉ ଚାଲ, ଦେଖା ହବା।
ନା ନା, ଦେଖା ହବା ନାହିଁ।
ନା ନା।
ନା ନା ନା।
ନା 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 ନା।
ତ ସାଙ୍ଗମାନେ, ଏବେ ଟାଇମ୍ ହେଉଛି 1:45। ଯିଏ ଯୁଆଡ଼େ ନିଜେ ନିଜର ପଳେଇଲେ। ତାପରେ ମୁଁ ଆସିକି ପହଞ୍ଚିଲି ଆଉ ଗାଧେଇ ପାଧେଇ ଏବେ ରେଡ଼ି ହେଇଯାଇଛି। ଆଉ ଭୋକ ଲାଗିଲାଣି, ତ ସେଇଥିପାଇଁ ମୁଁ ଗୋଟେ ଭେଜ୍ ବିରିୟାନୀ ମଗେଇ ଦେଇଥିଲି, ଆସୁଛି ଜଷ୍ଟ। ଆଉ ତାପରେ ଆଉ କ'ଣ କହିବି? ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁ ସାଙ୍ଗମାନେ, ପୁଣି ଦେଖା ହେବା ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।